ସରିଛି ନିର୍ବନ୍ଧ। ଏଇ 3 ମାସ ଭିତରେ ବାହା ହୋଇପାରନ୍ତି ବଲାଙ୍ଗୀର ଜିଲ୍ଲାପାଳ ଆଉ ସମ୍ବଲପୁର ଜିଲ୍ଲାପାଳ। ହଁ, ବଲାଙ୍ଗୀର ଜିଲ୍ଲାପାଳ ବର, ସମ୍ବଲପୁର ଜିଲ୍ଲାପାଳ ସାଜିବେ କନ୍ୟା। ଏଠି କହି ରଖିବା ପାଇଁ ଚାହିଁବୁ, ଏ ବାହାଘର ଭିତରେ ଚାରି ଜିଲ୍ଲାପାଳଙ୍କ କଥା ଆସୁଛି। ହଁ ଦର୍ଶକ ବନ୍ଧୁ, ଚାରି ଜିଲ୍ଲାପାଳଙ୍କ ଛାଡ଼ପତ୍ର ଆଉ ନିର୍ବନ୍ଧର କାହାଣୀ। ସରିଛି ନିର୍ବନ୍ଧ, ବିବାହ ବନ୍ଧନରେ ବାନ୍ଧିହେବେ ସମ୍ବଲପୁର ଆଉ ବଲାଙ୍ଗୀର ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ବର ସାଜିବା ବେଳେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ସାଜିବେ କନ୍ୟା। ହଁ ଦର୍ଶକ ବନ୍ଧୁ, ପୂର୍ବତନ କଟକ ସିଏମ୍ସିର କମିଶନର ଅନନ୍ୟା ଦାସ ବେଶ ଚର୍ଚ୍ଚାରେ ଥିଲେ। ତାଙ୍କର କାର୍ଯ୍ୟ କରିବାର ତରିକା ବେଶ ପ୍ରଶଂସନୀୟ। ହଁ ଦର୍ଶକ ବନ୍ଧୁ, ଚର୍ଚ୍ଚାକୁ ଆସିଥିବା ଅନନ୍ୟା ଦାସ ଏବେ ବାହା ହେବା ପାଇଁ ଯାଉଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ରବିବାର ସମ୍ବଲପୁର ଜିଲ୍ଲାପାଳଙ୍କ ଆବାସିକ ବାସଭବନରେ ଉଭୟଙ୍କର ନିର୍ବନ୍ଧ ଶେଷ ହୋଇଛି। ଏଥିରେ ଉଭୟ ଜିଲ୍ଲାପାଳଙ୍କ ପରିବାରବର୍ଗ ଓ ହାତ ଗଣତି କିଛି ପ୍ରଶାସନିକ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ଆଉ ଶୁଣିବାକୁ ମିଳୁଛି କି ଖୁବ୍ ଶୀଘ୍ର ଏଇ 3 ମାସ ଭିତରେ ଉଭୟଙ୍କର ବେଶ ଧୁମଧାମରେ ବାହାଘର ହେବ। ଆଉ ଏ ନିର୍ବନ୍ଧ ସମୟର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ସୋସିଆଲ ମିଡିଆରେ ଯେତେବେଳେ ସମ୍ବଲପୁରର ଜିଲ୍ଲାପାଳଙ୍କର ବାହାଘର କଥା ଭାଇରାଲ ହେଉଛି, ବଲାଙ୍ଗୀର ବର ସାଜୁଛି ଆଉ କନ୍ୟା ସମ୍ବଲପୁର ସାଜୁଛି, ସେତେବେଳେ ଅନେକ ଗୁଡ଼ିଏ କଥା ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି କି ଆସାମର ଝିଅ ଅନନ୍ୟା ଦାସ, ଯିଏକି ବର୍ତ୍ତମାନ ସମ୍ବଲପୁରର ଜିଲ୍ଲାପାଳ ଅଛନ୍ତି, ସେ ବର୍ତ୍ତମାନର କୋରାପୁଟର ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତରଙ୍କୁ ବିବାହ କରିଥିଲେ। ତେବେ ମତଭେଦ କାରଣରୁ ଉଭୟଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, ଚଞ୍ଚଲ ରାଣା ମଧ୍ୟ ବର୍ତ୍ତମାନର ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କୁ ବିବାହ କରିଥିଲେ। ସେହି ସମାନ ଭାବରେ ତାଙ୍କର ବି ଛାଡ଼ପତ୍ର ହୋଇଥିଲା। ଆଉ ଏବେ ଉଭୟଙ୍କର ଛାଡ଼ପତ୍ର ପରେ ଉଭୟ ଜିଲ୍ଲାପାଳ, ହଁ, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ଏବଂ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କର ବିବାହ ସ୍ଥିର ହୋଇଛି। ନିର୍ବନ୍ଧ ସରିଛି। ଏଇ ମାସେ, 2 ମାସ, 3 ମାସ ଭିତରେ ଉଭୟଙ୍କର ସାହାନାଇ ବାଜିବ। ବିବାହ ବେଦୀରେ ବସି ସାତ ଜନମ ପାଇଁ ଉଭୟ ଉଭୟଙ୍କୁ ନିଜର କରିବେ। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ଅତି ଗୋପନୀୟତାର ସହ ଏହି ନିର୍ବନ୍ଧ କାମ ଶେଷ ହୋଇଥିବା ବେଳେ ଏହି ହାଇ ପ୍ରୋଫାଇଲ ବାହାଘରକୁ ସମସ୍ତଙ୍କ ନଜର ରହିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।